ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଏଠି ଆଉ 40ଟା କ୍ଲାସ୍ ନୁହଁ, ଆମେ 40ରୁ ଉର୍ଦ୍ଧ୍ୱ କ୍ଲାସ୍ କରୁଛୁ ସେଇ 12,000 ଟଙ୍କାରେ। ସେଇ 12,000 ଟଙ୍କାରେ ଆମକୁ ରଖ, କିନ୍ତୁ ଆମକୁ ଟର୍ମିନେସନ୍ କରନା। ଆମ ମୁଣ୍ଡରୁ ଏ ଅତିଥି ଶିକ୍ଷକ ହଟୁ। ଆମେମାନେ ସମସ୍ତେ ଚାହୁଁଛୁ କି ଏ ଅତିଥି ଶିକ୍ଷକ ପ୍ରଥା ଆମମାନଙ୍କ ପାଖରୁ ହଟିଯାଉ। ଆମ ମୁଣ୍ଡରୁ ଏ ଅତିଥି ଶିକ୍ଷକ ହଟୁ। ଏଇ ଅତିଥି ଶିକ୍ଷକ ପାଇଁ ଆମେମାନେ ବହୁତ କଷ୍ଟ ସହିଲୁଣି, ଆଉ ସହିବାକୁ ବି ଆଉ ସହିପାରୁନୁ। ସେଥିପାଇଁ ଆମେ କହୁଛୁ କି ଯେମିତି ସ୍ଥାୟୀ ଶିକ୍ଷକମାନେ ସମସ୍ତେ 10ଟାରୁ 4ଟା ଡ୍ୟୁଟି କରୁଛନ୍ତି, କିନ୍ତୁ ସେମାନେ କ'ଣ କରୁଛନ୍ତି ନା ଠିକ୍ ପ୍ରପର ୱେରେ ଡ୍ୟୁଟି ନ କରିକି ବି ଫୁଲ୍ ପେମେଣ୍ଟ ସାଲାରୀ ପାଉଛନ୍ତି। କିନ୍ତୁ ଆମେ 12,000 ଟଙ୍କାରେ ଖଟୁଛୁ। ଆମେ କେବେ ଦାବି କରୁନୁ ଯେ ଆମକୁ ଅଧିକ ସାଲାରୀ ଦିଅ। ସେଇ 12,000 ଟଙ୍କାରେ ଆମକୁ ରଖ, କିନ୍ତୁ ଆମକୁ ଟର୍ମିନେସନ୍ କରନା। ଆମେ ଯେଉଁ ରାସ୍ତା ଦେଇକି ଯାଉଛୁ, ଯେତେବେଳେ ସେଇ ରାସ୍ତାରେ ଆଉ ନ ଯିବୁ, ଲୋକମାନେ ଆମକୁ ଯେଉଁ ପଦ ପଦ କଥା କହିବେ, ତାକୁ ଆମେ ବରଦାସ୍ତ କରିପାରିବୁନି। ସେଥିପାଇଁ ଆମେ ମାନନୀୟ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆମର ଯାହା ଆମେ ଅତିଥି ଶିକ୍ଷକମାନେ ଏଇ ସଂସ୍ଥାରେ ରହି କାମ କରିବାକୁ ଚାହୁଁଛୁ, ଆମକୁ ସେ ସୁଯୋଗ ପ୍ରଦାନ କରନ୍ତୁ। ଆମ ଯେଉଁ ଅର୍ଡ଼ରରେ ଅଛି ଯେ ଅଥରିଟି ଆମକୁ ଚାହିଁଲେ ରଖିପାରିବେ। ଏଇ ସରକାର ନିୟମ ଗଢ଼ୁଛି, ଏ ସରକାର ନିୟମ ବି ଭାଙ୍ଗି ପାରୁଛି। ଯଦି ଏ ସରକାର ଚାହିଁବ, କୌଣସି ପ୍ରକାର ପଲିସି ତିଆରି କରିକି ଆମକୁ ମଧ୍ୟ ସେଥିରେ ରଖିପାରିବ। ଆମେ ସମସ୍ତେ ମିଶିକି ଅନୁରୋଧ କରୁଛୁ, ଅଲ୍ ଓଡ଼ିଶାର ଏ 1700 ଶିକ୍ଷକ, ଅତିଥି ଶିକ୍ଷକ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମକୁ ଏଥିରେ ରଖନ୍ତୁ। ଆଗରୁ ଥିଲା ଏମସିଟି ଟିଜିଟି ପୋଷ୍ଟ ଦିଆଯାଉଥିଲା, 6 ବର୍ଷ ପରେ ସେମାନଙ୍କୁ ରେଗୁଲାର କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସରକାର ସେବକ ସେବିକା ପୋଷ୍ଟ ବାହାର କଲା, ସେମାନଙ୍କୁ ରେଗୁଲାର କରିକି, ଡାଇରେକ୍ଟ ରେଗୁଲାର କରିକି ଟିଚରସିପ୍ରେ ରଖୁଛି, ଆଉ ଆମମାନଙ୍କୁ ବାହାର କରିଦେବାର ଯେଉଁ ଆମେ ସମ୍ଭାବନା ଶୁଣୁଛୁ, ସେଥିପାଇଁ ଆମେ ସମସ୍ତେ ଆଜି ଆସିକି ଏଠାରେ ଏକତ୍ରିତ ହେଇଛୁ ଆମର ନ୍ୟାଯ୍ୟ ଦାବି ଶୁଣିବା ପାଇଁ। ଆମେ ଆଦିବାସୀ ଜନଜାତି ଜାତି ଓ ଜନଜାତି ସ୍କୁଲରେ ପାଠ ପଢ଼ାଉଛୁ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ଆମେ ଏଠି ଅଛନ୍ତି। ଏମସିଟି ପୋଷ୍ଟ ପ୍ରଥମରୁ ଅଷ୍ଟମ ଶ୍ରେଣୀ, ଟିଜିଟି ନବମ ଦଶମ ପାଇଁ ଅଛନ୍ତି। ଆମେମାନେ ସମସ୍ତେ ରେଗୁଲାର କ୍ଲାସ୍ କରୁଛୁ। ଆମର 40ଟା କ୍ଲାସ୍ ଥିବା ସତ୍ତ୍ୱେ ମଧ୍ୟ ଆମର ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା, ହେଡ଼୍ ସାର୍ଙ୍କ କଥା ଅନୁସାରେ ଆମେ 10ଟାରୁ 4ଟା କାର୍ଯ୍ୟରତ କରିବୁ। ଏଠି ଆଉ 40ଟା କ୍ଲାସ୍ ନୁହଁ, ଆମେ 40ରୁ ଉର୍ଦ୍ଧ୍ୱ କ୍ଲାସ୍ କରୁଛୁ ସେଇ 12,000 ଟଙ୍କାରେ। ତଥାପି ସରକାର ଆମ ପ୍ରତି ସନ୍ତୁଷ୍ଟ ନୁହନ୍ତି, ଆମକୁ ବାହାର କରିଦେବାକୁ ବର୍ତ୍ତମାନ ବସିଛନ୍ତି। ନୂଆ ସରକାର ଆସିଲା ପରେ ଏ ସ୍କିମ୍ ଉପରେ ରଙ୍ଗ ବୋଳିଛନ୍ତି କି ନାହିଁ, ତାହା ତ ଆମେ କହିପାରିବୁନି। ଆମେ କିନ୍ତୁ ବିଜେପି ପାର୍ଟି ପ୍ରେସିଡେଣ୍ଟ ଅଫିସକୁ ଯାଇକି ଥରେ ନୁହଁ, ବାରମ୍ବାର ଆମେ ସଭାପତି ମନମୋହନ ସାମଲଙ୍କୁ ଦେଖା କରିଥିଲୁ। ସେ କହିଥିଲେ ଯେ ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବେ। ଖାଲି ଆମକୁ ପାର୍ଟିରେ ସେ କହୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲେଖା ଆମକୁ ସେ ଦେଇନାହାନ୍ତି। ଆମେ ଯେତେବେଳେ ପ୍ରଥମେ ଶିକ୍ଷକତା ଲାଇନକୁ ଆସିଥିଲୁ, ମାନେ ଆମର ଆଶା ଥିଲା। ଆଗରୁ କ'ଣ ହଉଥିଲା ନା ଡିପାର୍ଟମେଣ୍ଟ 6 ବର୍ଷ ଏମସିଟି ଟିଜିଟି ପୋଷ୍ଟ ଦଉଥିଲା, 6 ବର୍ଷ ପରେ ସେମାନଙ୍କୁ ରେଗୁଲାର କରୁଥିଲା। ଆମେ ବି ଭାବିଥିଲୁ ଯେ ଆମକୁ ଏମିତି ରଖିବ, 6 ବର୍ଷ ପରେ ଆମକୁ ବି ରେଗୁଲାର କରିବ। ପ୍ରତ୍ୟେକଟି ମଣିଷର ଆଶା ଥାଏ, ଆମର ବି ସେମିତି ଗୋଟେ ଆଶା ଥିଲା। ଆମେ ସେଇ ଆଶା ନେଇକି ଏଠିକି ଆସିଛୁ, କିନ୍ତୁ ଆମ ଆଶା ଉପରେ ଏମିତି ପାଣି ପଡ଼ିଯିବ ବୋଲି ଆମେ କେବେ ଭାବିନଥିଲୁ।